ସୋର ସବଜେଲରୁ କଏଦୀ ଫେରାର ଘଟଣା। ସୋର ସବଜେଲ ବୁଲିବା ପରେ ଆଜି ଜେଲ୍ ଡିଜିଙ୍କୁ ରିପୋର୍ଟ ପ୍ରଦାନ କରିବେ ଏଡିଜି ଅମିତାଭ ଠାକୁର। ଆଜି ରିପୋର୍ଟ କାର୍ଯ୍ୟାନୁଷ୍ଠାନ କେବେ? ସୋର ସବଜେଲରୁ ଝାଡ଼ଖଣ୍ଡ କଏଦୀ ଚମ୍ପଟ ଘଟଣାରେ କେମିତି କଏଦୀ ହୋଇଥିଲେ ଫେରାର, ତାର ପୁରା ରିପୋର୍ଟ ଆଜି ଡିଜିଙ୍କୁ ହସ୍ତାନ୍ତର କରାଯିବ। ସବଜେଲକୁ ଯାଇ ତଦନ୍ତ ସାରିଛନ୍ତି ଜେଲ୍ ଏଡିଜି ଅମିତାଭ ଠାକୁର। କଏଦୀ ଦୀପକ କୁମାର ରାୟ ରହୁଥିବା ୱାର୍ଡରୁ ବାହାରିବା ଓ ଫେରାର ହେବାର ସବୁ ଫୁଟେଜକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଫିମେଲ ୱାର୍ଡରେ ଭିତରେ ପଶି ଫେରାର ହୋଇଥିବାରୁ ତା ଭିତରର ଚିତ୍ର ନଥିବା ଜଣାପଡ଼ିଛି। ତେବେ ବରଗଛ ଧରି ଏହି ବିହାରୀ କଏଦୀ କେମିତି ଛୁ ମାରିଲା, ସେ ନେଇ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଏଡିଜି। ଆଜି ଜେଲ୍ ଡିଜିଙ୍କୁ ଏକ ଲିଖିତ ତଦନ୍ତ ରିପୋର୍ଟ ଦେବେ ଜେଲ୍ ଏଡିଜି ଅମିତାଭ ଠାକୁର। ଆଜି ତଦନ୍ତ ରିପୋର୍ଟ ଦିଆଯିବ, କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେ ତା ଉପରେ ମଧ୍ୟ ନଜର ରହିଛି। ଏପଟେ ଚୌଦ୍ୱାରରୁ କଏଦୀ ଚମ୍ପଟ ଘଟଣାରେ କିନ୍ତୁ ଜେଲ୍ ବିଭାଗ ପୁରାପୁରି ଚୁପ୍ ରହିଛି। ତାକୁ ନେଇ ତନାଘନା ହେବାର ଆବଶ୍ୟକତା ରହିଛି। ସୋର ପାଇଁ ଯେତେବେଳେ ତନାଘନା ହେଉଛି, ଚୌଦ୍ୱାର ପାଇଁ କାହିଁକି ଚୁପ୍, ଇଏ ପ୍ରଶ୍ନ ବି ଉଠୁଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ସୌଭାଗ୍ୟ, ଆଜି ସୋର ଜେଲରୁ କଏଦୀ ଚମ୍ପଟ ଘଟଣାରେ ରିପୋର୍ଟ ଦାଖଲ କରାଯିବ ଜେଲ୍ ଡିଜିଙ୍କୁ ଏବଂ ରିପୋର୍ଟରେ ସବିଶେଷ ତଥ୍ୟ ଉଲ୍ଲେଖ କରିଥିବେ ଏଡିଜି ଏବଂ କାର୍ଯ୍ୟାନୁଷ୍ଠାନ ବି ହେବ, ସେ ବାବଦରେ ସୂଚନା କ'ଣ?
ସୁପ୍ରିୟା, ଦେଖନ୍ତୁ, ସୋର ସବଜେଲରୁ ଯେଉଁ କଏଦୀ ଜଣକ ଫେରାର ହେଲା ଦୀପକ, ସେ ବର୍ତ୍ତମାନ କେଉଁଠି ରହିଛି ଏବଂ ସେ କେମିତି ଫେରାର ହେଲା ତାକୁ ନେଇକି ଏଡିଜି ଅମିତାଭ ଠାକୁର ତଦନ୍ତ କରିଛନ୍ତି। ତଦନ୍ତ କରିବା ପରେ ଆଜି ନିଜ ଗୋଟେ ହାତ ଲେଖା ରିପୋର୍ଟ ଦେବେ, ଯେଉଁ ରିପୋର୍ଟରେ ସବୁ ଜିନିଷ ଟିକି ନେଇକରି ଏଥିରେ ରହିବ। କାହିଁକିନା ସେ 2 ଦିନ ତଳେ ଯାଇଥିଲେ ସୋରର ସବଜେଲକୁ, ସେଠି ତନ୍ନ ତନ୍ନ କରିକି ଯାଞ୍ଚ କରିଛନ୍ତି। ଯେଉଁ 3 ନମ୍ବର ୱାର୍ଡ଼ରେ ରହିଥିଲା ଦୀପକ, ଯେଉଁ ଝାଡ଼ଖଣ୍ଡର ଅପରାଧୀ, ସେ କେମିତି ଫେରାର ହେଲା, ବିଶେଷ କରିକି ସେ ଯେତେବେଳେ ସେଠୁ ବାହାରିଛି ଏବଂ ଜେଲରୁ ଚମ୍ପଟ ମାରିବା ପର୍ଯ୍ୟନ୍ତ ସବୁ ଜିନିଷ ଗୁଡ଼ିକ ତାଙ୍କର କ୍ୟାମେରାରେ କଏଦ ହେଇକି ରହିଛି। ସେହି ସମୟରେ ୱାର୍ଡ଼ ଦାୟିତ୍ୱରେ ଥିବା ୱାର୍ଡ଼ର କ'ଣ ଡ୍ୟୁଟି କରୁଥିଲେ, ଜେଲର କେଉଁଠି ରହିଥିଲେ, ତା ଭିତରର ଅନ୍ତେବାସୀମାନଙ୍କର ସୁରକ୍ଷା କ'ଣ ରହିବ। ସୋର ଜେଲରେ ଯଦି ଏମିତି ଘଟଣା ଘଟିଛି, ପୂର୍ବରୁ ଆପଣ ଦେଖିବେ ଚୌଦ୍ୱାର ଜେଲରେ ମଧ୍ୟ ଦୁଇ ବିହାରୀ ଅପରାଧୀ ଚକମା ଦେଇକି ଖସି ଯାଇଛନ୍ତି। ଯଦି ସବୁ ଅପରାଧୀ ରାତିରେ ଗୋଟିଏ ପ୍ଲାନ୍ କରିବେ ଯେ ଜେଲ୍ ଭାଙ୍ଗିକି ଫେରାର ହବୁ, ତାହେଲେ ପ୍ରକୃତରେ ସହର ଭିତରେ କ'ଣ ଘଟିବ, ଯାହାକୁ ନେଇକି ଗୋଟେ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିଛି। କେବଳ ଗୋଟିଏ ଜେଲ୍ ନୁହେଁ, ଏ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜେଲରେ ଏମିତି ଜେଲରୁ ଫେରାର ହେଉଛନ୍ତି, ଯେଉଁ ଘଟଣା ଗୁଡ଼ିକ କେବଳ ବଲିଉଡ ଫିଲ୍ମ ମାନଙ୍କରେ ଦେଖିବାକୁ ମିଳେ। ଏଠି ମଧ୍ୟ ତଦନ୍ତ ରିପୋର୍ଟରେ ଏଡିଜି ଅମିତାଭ ଠାକୁର ଉଲ୍ଲେଖ କରିବେ ଯେ ଯେଉଁଥିରେ କି ବର ଗଛ ଧରିକି ସେ କେମିତି ଫେରାର ହେଲା। ସେ ବର ଗଛଟି କାନ୍ଥ ପାଖରେ କାହିଁକି ଲାଗିକି ଥିଲା, କି ଉଦ୍ଦେଶ୍ୟରେ ଲାଗିକି ଥିଲା, ନା ପୂର୍ବରୁ ମଧ୍ୟ ଏମିତି କଏଦୀ ଚମ୍ପଟ ମାରିଛନ୍ତି ଏବଂ ଘଟଣାକୁ ଚାପି ଦିଆଯାଇଛି କି, ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ଖୋଲତାଡ଼ କରାଯିବ। ଯେତେବେଳେ 3 ନମ୍ବର ୱାର୍ଡ଼ରୁ ଉକ୍ତ କଏଦୀ ଜଣକ ବାହାରିଛି, ସେହି ସମୟରେ ଫିମେଲ ୱାର୍ଡ଼ ଗୋଟେ ସେନ୍ସିଟିଭ ୱାର୍ଡ଼, ଯେଉଁଥିପାଇଁ ତା ଭିତରେ ସିସିଟିଭି କ୍ୟାମେରା ଇନଷ୍ଟଲ୍ କରାଯାଇ ନଥାଏ, କିନ୍ତୁ କଏଦୀ ଜଣକ ଗୋଟେ ଫିମେଲ ୱାର୍ଡ଼ ଭିତରକୁ ଏଣ୍ଟ୍ରି କରିଛି। ହୁଏତ ସେ କିଛି ବି ଅଘଟଣ ଘଟାଇ ପାରିଥାନ୍ତା, କିଛି ବି ଅପ୍ରୀତିକର ପରିସ୍ଥିତି ଘଟାଇ ଦେଇପାରିଥାନ୍ତା। ଫିମେଲ ୱାର୍ଡ଼ରେ ଥିବା ସମସ୍ତ କଏଦୀ ବା ମହିଳା କଏଦୀମାନେ ଏବେ କେତେ ସୁରକ୍ଷିତ, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଚୌଦ୍ୱାର ଜେଲରେ ମଧ୍ୟ ସମାନ ଘଟଣା ଘଟିଲା। ସୁପରିଟେଣ୍ଡେଣ୍ଟଙ୍କ ରୁମ୍ ଭିତରେ ପଶି ଅପରାଧୀମାନେ ବା କଏଦୀମାନେ କ୍ୟାମେରାକୁ ବୁଲେଇ ଦେଇଥିଲେ, ଯାହାଦ୍ୱାରା କି ତାଙ୍କ ଚିତ୍ର ଆସିବ ନାହିଁ।
କିନ୍ତୁ ଚୌଦ୍ୱାର ଘଟଣାରେ ବର୍ତ୍ତମାନ ସମୟରେ କାହିଁକି ଜେଲ୍ ବିଭାଗ ଚୁପ୍, ତାକୁ ନେଇ ତନାଘନା କ'ଣ?
ଦେଖନ୍ତୁ, ଚୌଦ୍ୱାର ଜେଲରେ ଯେଉଁଭଳି ଭାବରେ ଘଟଣା ଘଟିଲା ବା ଯେକୌଣସି ଜେଲ୍ ମାନୁଆଲରେ ରହିଛି, ଯଦି କୌଣସି କଏଦୀ ଜେଲରୁ ଚମ୍ପଟ ମାରେ ବା ଜେଲ୍ ଭାଙ୍ଗି ଫେରାର ହେଇଯାଏ, ସେହି ସମୟରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଯେଉଁଠିକି ଜେଲରଙ୍କୁ କେବଳ ସସ୍ପେଣ୍ଡ କରାଗଲା, କିନ୍ତୁ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଡିଆଇଜି କୁଆଡ଼େ ଗଲେ? ସମସ୍ତେ କାହିଁକି ଛୁଟିରେ ରହିଲେ? ଜେଲ୍ ଭିତରେ କାହିଁକି ଦୁର୍ଗା ପୂଜା କରାଯିବ? ଯେଉଁ ଜାଗାରେ କଏଦୀମାନେ ରହୁଛନ୍ତି ସେମାନଙ୍କୁ କେମିତି ଢିଲା ଛାଡ଼ି ଦିଆଯିବ? ଜେଲ୍ ମାନୁଆଲ କହୁଛି, ଯଦି ଘଟଣା ଘଟିବ ଜେଲରେ ଜେଲର ଯେତିକି ଦାୟୀ, ସୁପରିଟେଣ୍ଡେଣ୍ଟ ମଧ୍ୟ ସେତିକି ଦାୟୀ। ଏଥିରେ ସୁପରିଟେଣ୍ଡେଣ୍ଟଙ୍କର ଭୂମିକା ଥିଲା ନା ନଥିଲା? ସେଥିରେ ସେ ଛୁଟିରେ ରହି ସବୁ ଦୋଷ ଜେଲରଙ୍କ ମୁଣ୍ଡରେ ନଦୀ ଦେଲେ କି? ଯଦି ଜେଲ୍ ଭିତରେ ଏଭଳି ବ୍ୟବସ୍ଥା ଥିଲା, ଜାଣି ଶୁଣି ସମସ୍ତେ ସେଦିନ କାହିଁକି ଛୁଟିରେ ରହିବେ? ଏଥିରେ କଏଦୀଙ୍କୁ ଭଗେଇବା ପଛରେ ଅନ୍ୟ କୌଣସି ଜେଲ୍ କର୍ମଚାରୀଙ୍କ ହାତ ରହିଛି କି? ଡିଜି କହିଛନ୍ତି, ଯଦି କାହାର ହାତ ରହିଥାଏ ତାହେଲେ ସେମାନଙ୍କ ବିରୋଧରେ କ୍ରିମିନାଲ କେସ୍ କର। କିନ୍ତୁ ଏଠି ଅପରାଧୀ କିଏ, କାହା ବିରୋଧରେ ଆକ୍ସନ ନିଆଯିବ? ଚୌଦ୍ୱାର ଭଳି ଗୋଟେ ସବୁଠୁ ବଡ଼ ଜେଲ୍ ବୋଲି କୁହାଯାଉଛି, ଯେ ତା ଭିତରର ଅବସ୍ଥା ଏମିତି, ଉପାନ୍ତ ଅଞ୍ଚଳରେ ଜେଲ୍ ଚାଲିଥିବ କେମିତି, ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଆଉ ଯଦି ସମସ୍ତ ଅପରାଧୀମାନେ
ନିଶ୍ଚିତ ଭାବରେ କେବଳ ସୋର ଚୌଦ୍ୱାର ଘଟଣାରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଯେତେବେଳେ ସୁପରିଟେଣ୍ଡେଣ୍ଟ ସସ୍ପେଣ୍ଡ ହେଉଛନ୍ତି, ସେତେବେଳେ ଜେଲରଙ୍କ ଉପରେ ବା ଅନ୍ୟ ଅଧିକାରୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ଏବଂ ଇଏ ସୋର ଘଟଣାରେ ଯେତେବେଳେ ଆଜି ଏଡିଜି ଅମିତାଭ ଠାକୁର ଜେଲ୍ ଡିଜିଙ୍କୁ ରିପୋର୍ଟ ଦେବେ, ସେ ରିପୋର୍ଟରେ କ'ଣ ରହିଛି ତାକୁ ଆମର ଅପେକ୍ଷା ରହିବ ଏବଂ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ବି କ'ଣ ହେଉଛି ତାକୁ ବି ଦେଖିବାର କଥା। ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ ଅଧିକ ସୂଚନା ପାଇଁ ଆପଣଙ୍କର। ସୋର ସବଜେଲରୁ କଏଦୀ ଫେରାର ଘଟଣା, ସୋର ସବଜେଲ ବୁଲିବା ପରେ ଆଜି ଜେଲ୍ ଡିଜିଙ୍କୁ ରିପୋର୍ଟ ପ୍ରଦାନ କରିବେ ଏଡିଜି ଅମିତାଭ ଠାକୁର। ଆଜି ରିପୋର୍ଟ କାର୍ଯ୍ୟାନୁଷ୍ଠାନ କେବେ? ସୋର ସବଜେଲରୁ ଝାଡ଼ଖଣ୍ଡ କଏଦୀ ଚମ୍ପଟ ଘଟଣାରେ କେମିତି କଏଦୀ ହୋଇଥିଲେ ଫେରାର, ତାର ପୁରା ରିପୋର୍ଟ ଆଜି ଡିଜିଙ୍କୁ ହସ୍ତାନ୍ତର କରାଯିବ। ସବଜେଲକୁ ଯାଇ ତଦନ୍ତ ସାରିଛନ୍ତି ଜେଲ୍ ଏଡିଜି ଅମିତାଭ ଠାକୁର। କଏଦୀ ଦୀପକ କୁମାର ରାୟ ରହୁଥିବା ୱାର୍ଡରୁ ବାହାରିବା ଓ ଫେରାର ହେବାର ସବୁ ଫୁଟେଜକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଫିମେଲ ୱାର୍ଡରେ ଭିତରେ ପଶି ଫେରାର ହୋଇଥିବାରୁ ତା ଭିତରର ଚିତ୍ର ନଥିବା ଜଣାପଡ଼ିଛି। ତେବେ ବରଗଛ ଧରି ଏହି ବିହାରୀ କଏଦୀ କେମିତି ଛୁ ମାରିଲା, ସେ ନେଇ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଏଡିଜି। ଆଜି ଜେଲ୍ ଡିଜିଙ୍କୁ ଏକ ଲିଖିତ ତଦନ୍ତ ରିପୋର୍ଟ ଦେବେ ଜେଲ୍ ଏଡିଜି ଅମିତାଭ ଠାକୁର। ଆଜି ତଦନ୍ତ ରିପୋର୍ଟ ଦିଆଯିବ, କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେ ତା ଉପରେ ମଧ୍ୟ ନଜର ରହିଛି। ଏପଟେ ଚୌଦ୍ୱାରରୁ କଏଦୀ ଚମ୍ପଟ ଘଟଣାରେ କିନ୍ତୁ ଜେଲ୍ ବିଭାଗ ପୁରାପୁରି ଚୁପ୍ ରହିଛି, ତାକୁ ନେଇ ତନାଘନା ହେବାର ଆବଶ୍ୟକତା ରହିଛି। ସୋର ପାଇଁ ଯେତେବେଳେ ତନାଘନା ହେଉଛି, ଚୌଦ୍ୱାର ପାଇଁ କାହିଁକି ଚୁପ୍, ଇଏ ପ୍ରଶ୍ନ ବି ଉଠୁଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ସୌଭାଗ୍ୟ, ଆଜି ସୋର ଜେଲରୁ କଏଦୀ ଚମ୍ପଟ ଘଟଣାରେ ରିପୋର୍ଟ ଦାଖଲ କରାଯିବ ଜେଲ୍ ଡିଜିଙ୍କୁ ଏବଂ ରିପୋର୍ଟରେ ସବିଶେଷ ତଥ୍ୟ ଉଲ୍ଲେଖ କରିଥିବେ ଏଡିଜି ଏବଂ କାର୍ଯ୍ୟାନୁଷ୍ଠାନ ବି ହେବ, ସେ ବାବଦରେ ସୂଚନା କ'ଣ?
ସୁପ୍ରିୟା, ଦେଖନ୍ତୁ, ସୋର ସବଜେଲରୁ ଯେଉଁ କଏଦୀ ଜଣକ ଫେରାର ହେଲା ଦୀପକ, ସେ ବର୍ତ୍ତମାନ କେଉଁଠି ରହିଛି ଏବଂ ସେ କେମିତି ଫେରାର ହେଲା ତାକୁ ନେଇକି ଏଡିଜି ଅମିତାଭ ଠାକୁର ତଦନ୍ତ କରିଛନ୍ତି। ତଦନ୍ତ କରିବା ପରେ ଆଜି ନିଜ ଗୋଟେ ହାତ ଲେଖା ରିପୋର୍ଟ ଦେବେ, ଯେଉଁ ରିପୋର୍ଟରେ ସବୁ ଜିନିଷ ଟିକି ନେଇକରି ଏଥିରେ ରହିବ। କାହିଁକିନା ସେ 2 ଦିନ ତଳେ ଯାଇଥିଲେ ସୋରର ସବଜେଲକୁ, ସେଠି ତନ୍ନ ତନ୍ନ କରିକି ଯାଞ୍ଚ କରିଛନ୍ତି। ଯେଉଁ 3 ନମ୍ବର ୱାର୍ଡ଼ରେ ରହିଥିଲା ଦୀପକ, ଯେଉଁ ଝାଡ଼ଖଣ୍ଡର ଅପରାଧୀ, ସେ କେମିତି ଫେରାର ହେଲା, ବିଶେଷ କରିକି ସେ ଯେତେବେଳେ ସେଠୁ ବାହାରିଛି ଏବଂ ଜେଲରୁ ଚମ୍ପଟ ମାରିବା ପର୍ଯ୍ୟନ୍ତ ସବୁ ଜିନିଷ ଗୁଡ଼ିକ ତାଙ୍କର କ୍ୟାମେରାରେ କଏଦ ହେଇକି ରହିଛି। ସେହି ସମୟରେ ୱାର୍ଡ଼ ଦାୟିତ୍ୱରେ ଥିବା ୱାର୍ଡ଼ର କ'ଣ ଡ୍ୟୁଟି କରୁଥିଲେ, ଜେଲର କେଉଁଠି ରହିଥିଲେ, ତା ଭିତରର ଅନ୍ତେବାସୀମାନଙ୍କର ସୁରକ୍ଷା କ'ଣ ରହିବ। ସୋର ଜେଲରେ ଯଦି ଏମିତି ଘଟଣା ଘଟିଛି, ପୂର୍ବରୁ ଆପଣ ଦେଖିବେ ଚୌଦ୍ୱାର ଜେଲରେ ମଧ୍ୟ ଦୁଇ ବିହାରୀ ଅପରାଧୀ ଚକମା ଦେଇକି ଖସି ଯାଇଛନ୍ତି। ଯଦି ସବୁ ଅପରାଧୀ ରାତିରେ ଗୋଟିଏ ପ୍ଲାନ୍ କରିବେ ଯେ ଜେଲ୍ ଭାଙ୍ଗିକି ଫେରାର ହବୁ, ତାହେଲେ ପ୍ରକୃତରେ ସହର ଭିତରେ କ'ଣ ଘଟିବ, ଯାହାକୁ ନେଇକି ଗୋଟେ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିଛି। କେବଳ ଗୋଟିଏ ଜେଲ୍ ନୁହେଁ, ଏ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜେଲରେ ଏମିତି ଜେଲରୁ ଫେରାର ହେଉଛନ୍ତି, ଯେଉଁ ଘଟଣା ଗୁଡ଼ିକ କେବଳ ବଲିଉଡ ଫିଲ୍ମ ମାନଙ୍କରେ ଦେଖିବାକୁ ମିଳେ। ଏଠି ମଧ୍ୟ ତଦନ୍ତ ରିପୋର୍ଟରେ ଏଡିଜି ଅମିତାଭ ଠାକୁର ଉଲ୍ଲେଖ କରିବେ ଯେ ଯେଉଁଥିରେ କି ବର ଗଛ ଧରିକି ସେ କେମିତି ଫେରାର ହେଲା, ସେ ବର ଗଛଟି କାନ୍ଥ ପାଖରେ କାହିଁକି ଲାଗିକି ଥିଲା, କି ଉଦ୍ଦେଶ୍ୟରେ ଲାଗିକି ଥିଲା, ନା ପୂର୍ବରୁ ମଧ୍ୟ ଏମିତି କଏଦୀ ଚମ୍ପଟ ମାରିଛନ୍ତି ଏବଂ ଘଟଣାକୁ ଚାପି ଦିଆଯାଇଛି କି, ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ଖୋଲତାଡ଼ କରାଯିବ। ଯେତେବେଳେ 3 ନମ୍ବର ୱାର୍ଡ଼ରୁ ଉକ୍ତ କଏଦୀ ଜଣକ ବାହାରିଛି, ସେହି ସମୟରେ ଫିମେଲ ୱାର୍ଡ଼ ଗୋଟେ ସେନ୍ସିଟିଭ୍ ୱାର୍ଡ଼, ଯେଉଁଥିପାଇଁ ତା ଭିତରେ ସିସିଟିଭି କ୍ୟାମେରା ଇନଷ୍ଟଲ୍ କରାଯାଇ ନଥାଏ, କିନ୍ତୁ କଏଦୀ ଜଣକ ଗୋଟେ ଫିମେଲ ୱାର୍ଡ଼ ଭିତରକୁ ଏଣ୍ଟ୍ରି କରିଛି। ହୁଏତ ସେ କିଛି ବି ଅଘଟଣ ଘଟାଇ ପାରିଥାନ୍ତା, କିଛି ବି ଅପ୍ରୀତିକର ପରିସ୍ଥିତି ଘଟାଇ ଦେଇପାରିଥାନ୍ତା। ଫିମେଲ ୱାର୍ଡ଼ରେ ଥିବା ସମସ୍ତ କଏଦୀ ବା ମହିଳା କଏଦୀମାନେ ଏବେ କେତେ ସୁରକ୍ଷିତ, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଚୌଦ୍ୱାର ଜେଲରେ ମଧ୍ୟ ସମାନ ଘଟଣା ଘଟିଲା। ସୁପରିଟେଣ୍ଡେଣ୍ଟଙ୍କ ରୁମ୍ ଭିତରେ ପଶି ଅପରାଧୀମାନେ ବା କଏଦୀମାନେ କ୍ୟାମେରାକୁ ବୁଲେଇ ଦେଇଥିଲେ, ଯାହାଦ୍ୱାରା କି ତାଙ୍କ ଚିତ୍ର ଆସିବ ନାହିଁ।
କିନ୍ତୁ ଚୌଦ୍ୱାର ଘଟଣାରେ ବର୍ତ୍ତମାନ ସମୟରେ କାହିଁକି ଜେଲ୍ ବିଭାଗ ଚୁପ୍, ତାକୁ ନେଇ ତନାଘନା କ'ଣ?
ଦେଖନ୍ତୁ, ଚୌଦ୍ୱାର ଜେଲରେ ଯେଉଁଭଳି ଭାବରେ ଘଟଣା ଘଟିଲା ବା ଯେକୌଣସି ଜେଲ୍ ମାନୁଆଲରେ ରହିଛି, ଯଦି କୌଣସି କଏଦୀ ଜେଲରୁ ଚମ୍ପଟ ମାରେ ବା ଜେଲ୍ ଭାଙ୍ଗି ଫେରାର ହେଇଯାଏ, ସେହି ସମୟରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଯେଉଁଠିକି ଜେଲରଙ୍କୁ କେବଳ ସସ୍ପେଣ୍ଡ କରାଗଲା, କିନ୍ତୁ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଡିଆଇଜି କୁଆଡ଼େ ଗଲେ? ସମସ୍ତେ କାହିଁକି ଛୁଟିରେ ରହିଲେ? ଜେଲ୍ ଭିତରେ କାହିଁକି ଦୁର୍ଗା ପୂଜା କରାଯିବ? ଯେଉଁ ଜାଗାରେ କଏଦୀମାନେ ରହୁଛନ୍ତି ସେମାନଙ୍କୁ କେମିତି ଢିଲା ଛାଡ଼ି ଦିଆଯିବ? ଜେଲ୍ ମାନୁଆଲ କହୁଛି, ଯଦି ଘଟଣା ଘଟିବ ଜେଲରେ ଜେଲର ଯେତିକି ଦାୟୀ, ସୁପରିଟେଣ୍ଡେଣ୍ଟ ମଧ୍ୟ ସେତିକି ଦାୟୀ। ଏଥିରେ ସୁପରିଟେଣ୍ଡେଣ୍ଟଙ୍କର ଭୂମିକା ଥିଲା ନା ନଥିଲା? ସେଥିରେ ସେ ଛୁଟିରେ ରହି ସବୁ ଦୋଷ ଜେଲରଙ୍କ ମୁଣ୍ଡରେ ନଦୀ ଦେଲେ କି? ଯଦି ଜେଲ୍ ଭିତରେ ଏଭଳି ବ୍ୟବସ୍ଥା ଥିଲା, ଜାଣି ଶୁଣି ସମସ୍ତେ ସେଦିନ କାହିଁକି ଛୁଟିରେ ରହିବେ? ଏଥିରେ କଏଦୀଙ୍କୁ ଭଗେଇବା ପଛରେ ଅନ୍ୟ କୌଣସି ଜେଲ୍ କର୍ମଚାରୀଙ୍କ ହାତ ରହିଛି କି? ଡିଜି କହିଛନ୍ତି, ଯଦି କାହାର ହାତ ରହିଥାଏ ତାହେଲେ ସେମାନଙ୍କ ବିରୋଧରେ କ୍ରିମିନାଲ କେସ୍ କର। କିନ୍ତୁ ଏଠି ଅପରାଧୀ କିଏ, କାହା ବିରୋଧରେ ଆକ୍ସନ ନିଆଯିବ? ଚୌଦ୍ୱାର ଭଳି ଗୋଟେ ସବୁଠୁ ବଡ଼ ଜେଲ୍ ବୋଲି କୁହାଯାଉଛି, ତା ଭିତରର ଅବସ୍ଥା ଏମିତି, ଉପାନ୍ତ ଅଞ୍ଚଳରେ ଜେଲ୍ ଚାଲିଥିବ କେମିତି? ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଆଉ ଯଦି ସମସ୍ତ ଅପରାଧୀମାନେ ରାତିରେ ଗୋଟେ ବଡ଼ ପ୍ଲାଣ୍ଟ
ନିଶ୍ଚିତ ଭାବରେ କେବଳ ସୋର ନୁହେଁ, ଚୌଦ୍ୱାର ଘଟଣାରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେତେବେଳେ ସୁପରିଟେଣ୍ଡେଣ୍ଟ ସସ୍ପେଣ୍ଡ ହେଉଛନ୍ତି, ସେତେବେଳେ ଜେଲରଙ୍କ ଉପରେ ବା ଅନ୍ୟ ଅଧିକାରୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ଏବଂ ଇଏ ସୋର ଘଟଣାରେ ଯେତେବେଳେ ଆଜି ଏଡିଜି ଅମିତାଭ ଠାକୁର ଜେଲ୍ ଡିଜିଙ୍କୁ ରିପୋର୍ଟ ଦେବେ, ସେ ରିପୋର୍ଟରେ କ'ଣ ରହିଛି ତାକୁ ଆମର ଅପେକ୍ଷା ରହିବ ଏବଂ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ବି କ'ଣ ହେଉଛି ତାକୁ ବି ଦେଖିବାର କଥା। ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ, ଅଧିକ ସୂଚନା ପାଇଁ ଆପଣଙ୍କର।